ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହ ତରଫରୁ ମୁଇଁ ଗିରିଧାରୀ ଦୀପ। ଦର୍ଶକ ବନ୍ଧୁ, ଆମେ ଆମରି ଗାଁ ଗହଳିରେ ଲୁଚିଥିବା ବିଭିନ୍ନ ରାହାସ, କୀର୍ତ୍ତନ, ଘୁମୁରା ନାଟର ଯେନ୍ କଳାକାର ଭାଇ ଗୁଡ଼ାକ ଅଛନ୍, ସେମାନେ ତ ଘରେ ଘରେ ରହିଛନ୍। ନାଟ ମାଧ୍ୟମରେ ହଉ, ଘୁମୁରା ମାଧ୍ୟମରେ ହଉ, କୀର୍ତ୍ତନ ମାଧ୍ୟମରେ ହଉ, ମାନେ ଯେନ୍ ସମୟରେ ୟୁଟ୍ୟୁବ୍ ନେଇଥି ସେ ସମୟରେ ତ ଆପଣମାନେ ଜାଣି ନେଇ ପାରିଥିବେ, କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ଯୁଗ ତ ଯେନ୍ କଳାକାର ଗୁଡ଼ା ରହିଛନ୍, ସେ କଳାକାରମାନକେ ଆମେ ଖୋଜି ଖୋଜି କରି ତାଙ୍କର ସାକ୍ଷାତ କରି କରି ଆପଣଙ୍କ ପାଖେ ଭେଟି ଦେଉଛୁଁ। ତ ଏନ୍ତା ଗୋଟେ ଗାଁକେ ଆସିଛୁ ଆମେ ଆଜି। ସେ ଗାଁ ନାଁ ହେଉଛି ରାଜମୁଟେର, ଶିଳ୍ପା ପଞ୍ଚାୟତ, ଧର୍ମଗଡ଼ ବ୍ଲକ। ତ ସେ ଗାଁରେ ବିଭିନ୍ନ କଳାକାର ଗୁଡ଼ାକ ଅଛନ୍। ସେ କଳାକାର ଭିତରୁ ଆମେ ଗୋଟେ କଳାକାର ଭାଇକେ ସାକ୍ଷାତ କରିଛୁ। ସେ ଭାଇ ସଂକୀର୍ତ୍ତନ ବି କରସନ୍, ନାଟ ବି କରସନ୍। ତ ସେ ଭାଇକେ ଟିକେ ସାକ୍ଷାତ କର୍ମା, ଆସନ୍।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ବହୁତ ଧନ୍ୟବାଦ।
ସାର୍।
ଆଜ୍ଞା, ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେଲେ ଦର୍ଶକ ବନ୍ଧୁଗଣ ଶୁଣିଲେ ଟିକେ ଭଲ ଲାଗତା।
ସାର୍, ମୋର ଗ୍ରାମ ହେଉଛି ରାଜମୁଟେର, ପଞ୍ଚାୟତ ଛିଲିପା। ମୋର ନାଁ ହେଉଛି ନିରଞ୍ଜନ ପୂଜାରୀ।
ବହୁତ ଭଲ କଥା।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁ ଗୋଟେ ପରିଚୟ ଦେଲେ। ତ ଆମେ ଆପଣଙ୍କ ଗାଁରେ ଖୋଜି ଖୋଜି କରି ଆମେ ଯେନ୍ କଳାକାର ଗୁଡ଼ାକ ରହିଛନ୍ ସେମାନଙ୍କୁ ସାକ୍ଷାତ କରୁଛୁଁ। ତ ଏନ୍ତା ଆପଣଙ୍କୁ ବି ଆସିକରି ଭେଟନୁ।
ସାର୍।
ସୁଯୋଗ ଭଲ ଥିଲା।
ଆଜ୍ଞା।
ଆପଣ ବି ସାକ୍ଷାତ ଦେଲେ।
ଆଜ୍ଞା।
ତ ଆପଣ ପ୍ରଥମେ ଗୋଟେ କଥା କହନ୍ ଯେ ଆଜ୍ଞା, ଆପଣ ଏଇ କଳାକାର ଜଗତରେ କେନ୍ତା କରି ପ୍ରଥମରେ ଆସିଲେ, କାର ପ୍ରେରଣାରେ ଆସିଲେ, ସେ କଥା ଟିକେ କହନ୍।
ଆଜ୍ଞା। ଆଜ୍ଞା, ମୁଁ ପହେଲା 1999ରେ ପାଠ ପଢ଼ୁଥିଲି। ପାଠ ପଢ଼ୁଥିଲା ପରେ ତାପରେ ଗାଁରେ ବୋଇଲେ ନାଟ କର୍ମା, ନାଟ କର୍ମା ବେଲା ପରେ ନେଇ ତେନୁ ଘର ଗଲେ ବାପା କହିଲେ, ଆମର ମୋର ସାନ ବାପା କହିଲେ, ଶ୍ରୀଯୁକ୍ତ ରୁମଞ୍ଚଳ ପୂଜାରୀ, ସେ ଏକ୍ସପର୍ଟ କରିଗଲେ ନା। ତ ସେ ମୋତେ ଗଲେ ବାବା କହିଲେ, ଦାଦା ଆର୍ ତୁମର ପୁଅକେ ଦିଅ, ଆହୁରି ଆମେ ତାକେ ନାଟ କରାବା ଲାଗି ଚାହୁଁଛୁ। ବେଲାକେ ବାପା ବେଲେ ତାର ଇଚ୍ଛା, ସେ ଯିବା ବେଲେ ତ ଯିବା, ଆମେ ନେଇ କହିପାରୁ, ସେ କରୁଛି ବେଲେ ସେ ଯାଉ ବୋଲିକି କହିଲେ। ତାପରେ ଚାଚା মোক କହିଲେ, ବାବୁ ଘରେ କହିଛୁ ନା ଆହୁରି ତୁଇ ନାଟ କରବୁ ବେଲାକେ ମୁଇଁ ବେଲି ମୋର ପଢ଼ବାର୍ ଅଛେ। ବେଲାକେ ପାଠ ବି ପଢ଼ବୁ ବାବୁ ଆଉ ନାଟ ବି କରବୁ ବେଲେ ମୋକେ।
ପାଠ ସଙ୍ଗେ ସଙ୍ଗେ ନାଟ ବି।
ହଁ, ନାଟ ବି ଚାଲବା। ତାପରେ ମୁଇଁ 1999ରେ ନାଟ କରବାଟା ନାଟ କଲି।
ଆଚ୍ଛା, 1999ରେ ଯେ ନାଟଟା କଲେ, ସେ ନାଟଟା କିଏ ଲେଖିଥିଲେ ଆଉ ସେ ନାଟର ନାଁଟା କାଣା?
ସେ ନାଟଟା ଲିଖିଥିଲେ ଆମର ପୁରୁଣା ପେନ୍, ଛତିଶଗଡ଼ ପୁରୁଣା ପେନ୍ର ନା।
ହଁ, ଅନେକ ଦିନ ହେଲା ଭୁଲି ଯାଇଥିବେ। ସେ ନାଟର ନାଁ କାଣା?
ସେ ନାଟର ନାଁ ହେଉଛି ବିଦ୍ୟାଧର ପାଲା।
ବିଦ୍ୟାଧର ପାଲା।
ଆଉ ସେ ବିଦ୍ୟାଧର ପାଲାରେ ମୁଇଁ ହିରୋଇନ୍ ରୋଲ୍ କରୁଥିଲି।
ହିରୋଇନ୍ ରୋଲ୍ କରୁଥିଲେ?
ହଁ, ତାରାବତୀ ରୋଲ୍ କରୁଥିଲି।
ତାରାବତୀ ରୋଲ୍ କରୁଥିଲେ।
ଆଜ୍ଞା।
ତ ସେ ତାରାବତୀ ଗୀତ ଫିତ କାଣା ମନେ ଅଛି?
ଅଛି ଆଜ୍ଞା, ମନେ ଅଛି।
ଟିକେ ହେଇଯାଉ।
ଥିରି ଥିରି ତାରାବତୀ ସୁନ୍ଦରୀ, ମରାଳ ଗାମିନୀ ରାଜକୁମାରୀ, ରାଜକୁମାରୀ ରାଜକୁମାରୀ ରାଜକୁମାରୀ, ଥିରି ଥିରି ତାରାବତୀ ସୁନ୍ଦରୀ, ମରାଳ ଗାମିନୀ ରାଜକୁମାରୀ, ନାରୀ ମଣ୍ଡଳେ ଯେମା ଅଟଇଲ ପଦ୍ମିନୀ, ଋତୁ ବୟସୀ ସତେ ଯୁବା ଜନମୋହିନୀ, କୋକିଳ ବଚନୀ ଭାସେ ଚତୁରୀ, ସଙ୍ଗେ ସହଚରୀ ନବକିଶୋରୀ, ନବକିଶୋରୀ ନବକିଶୋରୀ ନବକିଶୋରୀ, ଥିରି ଥିରି ତାରାବତୀ ସୁନ୍ଦରୀ, ମରାଳ ଗାମିନୀ ରାଜକୁମାରୀ, ଯତନେ ବାନ୍ଧି ଯୁଡ଼ା ମନ ତାର ଅତି ବେଢ଼ା, କୁସୁମ ଫୁଲ ବାନ୍ଧି ମନେ କରି ଅଚୋଡ଼ା, ସଖୀ ଗହଣେ ରାଜକୁମାରୀ, ମନ ମୟୂରୀ ଭାରି ଚତୁରୀ, ଆଖି କଜଳେ ଆଖି କଜଳେ ମିଟିକା ମାରି, ସଖୀ ଗହଣରେ ତାରା ସୁନ୍ଦରୀ।
ବହୁତ ଭଲ ଲାଗଲା ଆଜ୍ଞା, ଗୀତଟା ଶୁଣି ବହୁତ ଖୁସି ଲାଗଲା।
ଆଜ୍ଞା।
ତ ଆପଣ ସେନ ତାରାବତୀ ରୋଲ୍ କରୁଥିଲେ?
ଆଜ୍ଞା।
ତ ସେ ନାଟଟା କେତେ ବର୍ଷ ଚାଲିଲା ଆଜ୍ଞା?
ସେ ନାଟଟା 3 ବର୍ଷ ଚାଲିଲା ଆଜ୍ଞା।
3 ବର୍ଷ ଚାଲିଲା।
3 ବର୍ଷ ଚାଲିଲା।
ଆଚ୍ଛା, ସେ ନାଟ କଲା ପରେ ଆରି କାଣା କାଣା କଲେ ଆରି?
ସେ ନାଟ ସରିଲା ପରେ ଆଜ୍ଞା ମୁଁ ଆହୁରି ଆମର ଗାଁରେ ଗୋଟେ ଅନେକ ନାଟ, ଆମର ନାଟ ଚାଲିଥିଲା କଟମ୍ବା ସୁରବୋଧ। ସେ କଟ ଆଜ୍ଞା।
ସେଟା କିଏ ଲେଖିଥିଲେ?
ସେଟା ଆମର ଠନଟର ରମେଶ ପଣ୍ଡା ଲେଖିଥିଲେ ଆଜ୍ଞା।
ବହୁତ ଧନ୍ୟବାଦ। ସେ ନାଟରେ ଆପଣ କେନ୍ ରୋଲ୍ କରିଥିଲେ?
ଆଜ୍ଞା, ସେ ନାଟନେ ମୁଇଁ ଶବର ରୋଲ୍ ବି କରୁଥିଲି।
ଶବର ରୋଲ୍ କରୁଥିଲେ?
ହଁ, ଶବର ରୋଲ୍ କରୁଥିଲି। ଆଉ ଶବର ରୋଲ୍ ସରିଲା ପରେ ଆଜ୍ଞା ହିରୋ ରୋଲ୍ ବି କରୁଥିଲି।
ଆଚ୍ଛା, ତ ସେ ନାଟର କିଛି ହେଇଯାଉ ତାହେଲେ, ମନେ ଥିବା ତ?
ମନେ ଟିକେ ତ ନେଇ ନା ଆଜ୍ଞା।
ଆଚ୍ଛା, ବୋଲେ ଯେକୌଣସି ଜିନିଷ ଟଚ୍ ଥିଲା ବେଲେ ମନେ ରହେସି।
ମନେ ରହିସି, ଟଚ୍ ନେଇ ଥିଲେ ଆଜ୍ଞା ନେଇ ହେଇପାରେ।
ହେଇପାରେ। ଆଚ୍ଛା, ତାପରେ କଟମ୍ବାସୁର ପରେ ପରେ ଆର୍ କାଣା କଲେ?
କଟମ୍ବାସୁର ପରେ ଆଜ୍ଞା ରାମ ହନୁମାନ ଯୁଦ୍ଧ ନାଟରେ ମୁଇଁ ହିରୋ ରୋଲ୍ କରୁଥିଲି।
ରାମ ହନୁମାନ ଯୁଦ୍ଧରେ?
ରାମ ହନୁମାନ ଯୁଦ୍ଧରେ।
ଆମର
ଶ୍ରୀଯୁକ୍ତ କେଦାରନାଥ ପୂଜାରୀ ଲେଖିଥିଲେ।
ପୂଜାରୀ ଲେଖା।
ହଁ।
ବହୁତ ଭଲ ଲେଖା ତାଙ୍କର ଥିଲା।
ହଏ।
ନାଟ ବି ବହୁତ ଦୂର ଯାଇଥିଲା। ଆମର ଗାଁରେ ବି ନାଟ ହେଇଥିଲା, ମୁଁ ଦେଖିଥିଲି। ମୋର ବାହା ବେଲେ ସେ ନାଟକେ ନେଇଥିଲୁ।
ଆଜ୍ଞା।
ତ ସେ ନାଟରେ ଆପଣ ହିରୋ ରୋଲ୍ କରୁଥିଲେ?
ହିରୋ ରୋଲ୍ କରୁଥିଲି ଆଜ୍ଞା।
ଚିତ୍ରକେତୁ ରୋଲ୍।
ଚିତ୍ରକେତୁ ରୋଲ୍ କରୁଥିଲି।
ସେନର ଗୀତ ଟିକେ ହେଇଯାଉ ହେଲେ, ସେଟା ତ ନିଶ୍ଚିତ ମନେ ଥିବା।
ମନେ ଅଛି ଆଜ୍ଞା। ଲକ୍ଷ୍ମଣ କୁମର ଚିତ୍ରକେତୁ ବୀର, ମୃଗୟା ବିନୋଦେ ହୋଇଲା ବାହାର, ବନସ୍ତେ କରେ ବିହାର ସେ ବୀରବର, ବନସ୍ତେ କରେ ବିହାର। ସଙ୍ଗେ ସେନାପତି ଧରିଣ ଚାକର, ସଙ୍ଗେ ସେନାପତି ଧରିଣ ଚାକର, ଖନ୍ଦେ ଧରି ତୃଣି ଭାର ସେ ବୀରବର, ବନସ୍ତେ କରେ ବିହାର। ଜ୍ୟେଷ୍ଠ ପିତା ରାମ ମୋହର, କାହାକୁ ନାଇଁ ରେ ଖାତର। ଜ୍ୟେଷ୍ଠ ପିତା ରାମ ମୋହର, କାହାକୁ ନାଇଁ ରେ ଖାତର। ଶତ୍ରୁ ଥିଲେ ପାଖେ ଡରିଣ ପଳାଏ, ଶତ୍ରୁ ଥିଲେ ପାଖେ ଡରିଣ ପଳାଏ, କାନ୍ଦେ ଥାଇ ତୃଣି ଭାର ସେ ବୀରବର, ବନସ୍ତେ କରେ ବିହାର। ଅଶ୍ୟରେ ବସିଣ କରଇ ଗମନ ଲକ୍ଷ୍ମଣ ନନ୍ଦନ, ଧରି ସେନାପତି ଚାକର ସେ ବୀରବର, ବନସ୍ତେ କରେ ବିହାର।
ବହୁତ ଭଲ ଲାଗଲା ଆଜ୍ଞା। ଗୁରୁଙ୍କର ଲେଖା ବି ବହୁତ ଉଚ୍ଚ କୋଟି ଥିଲା।
ଆଜ୍ଞା।
ତ ଆପଣ ସେନ ଚିତ୍ରକେତୁ ରୋଲ୍ କରୁଥିଲେ?
କରୁଥିଲି ଆଜ୍ଞା।
ଆଚ୍ଛା, ସେ ନାଟ କେତେ ବର୍ଷ ଖଣ୍ଡେ ଚଲାଲେ?
ସେ ନାଟ ତ ଆଜ୍ଞା ଅନେକ ବର୍ଷ ଚାଲିଥିଲା। ବର୍ତ୍ତମାନ ସେ ନାଟ 1.5 ବର୍ଷ ଚାଲିଲା, ତାପରେ ବନ୍ଦ ହେଇଗଲା। ହିରୋଇନ୍ ଟିକେ ନେଇ ହେଇପାରିଲା, ବନ୍ଦ ହେଇଗଲା ଆହୁରି।
ଆଚ୍ଛା, ଆଗେ ଯେନ୍ ପୁରୁଣା ଲୋକମାନେ ଥିଲେ, ସେମାନେ ତ ତାଙ୍କର ବୟସ ହେଲା ପରେ ସେମାନେ ଛାଡ଼ିଦେଲେ।
ଆଜ୍ଞା।
ତାପରେ ନୂଆ ଲୋକମାନକେ ନେଇକରି ସେ ନାଟ ଆରମ୍ଭ ହେଇଥିଲା।
ଆରମ୍ଭ ହେଲା ଆଜ୍ଞା। ଆଜ୍ଞା।
ବହୁତ ଭଲ କଥା। ତାପରେ ଆର୍ କାଣା କାଣା କଲ?
ତାପରେ ଆଜ୍ଞା ମୁଇଁ ସେନୁ ନାଟ ନେଇ ହେଇପାରିଲା କି ନାଟ୍ୟ ଜଗତରେ ନେଇ ଯାଇ ପାରିଲା କି ଆଜ୍ଞା ସଂକୀର୍ତ୍ତନ ଆମର ଗାଁରେ ଚାଲିଛେ।
ସଂକୀର୍ତ୍ତନ?
ଆଜ୍ଞା।
ଆଚ୍ଛା, ସେନ ଗୀତ ଫିତ ଗାଏସ?
ଆଜ୍ଞା, ମୁଇଁ ସେନ ଗୀତ ନେଇ ଗାଏ ଆଜ୍ଞା, ନାକଡ଼ୋ ବଜେଇସି।
ନାକଡ଼ ବଜାସ?
ଆଜ୍ଞା।
ଯଦି ସେ ଜିନିଷ ଥିଲେ ଟିକେ ବଜା।
ବଜା ଆଜ୍ଞା, ନାଇଁ ହେଲେ ଟୁଣେ ବି ବଜେଇ ହେସି ଆଜ୍ଞା।
ହଁ, ଟୁଣେ ବଜା ତ, ଟୁଣେ ଟିକେ ବଜେଇ ଦିଅ।
ହଁ।
କଳାକାର ତ ବିଭିନ୍ନ ମାତ୍ରାରେ ବିଭିନ୍ନ ପ୍ରକାର କଳାକାର ନିଜର ବିଖ୍ୟାତ କରବା।
ଆଜ୍ଞା। ଆଜ୍ଞା ଆଜ୍ଞା।
ହେଇଯାଉ ଟିକେ।
ଟାଟିଟଲୋ ଟାଟା ଟିଡୋ ଟାଟା ଟିଡୋ ଟିଣି ନାକା ଟିଣି ନାକଡ଼ା ଟିଣାଙ୍ଗ ଟାକ୍ ଟିନା ଟିଣି ନାକ ଟିନାକଡ଼ି ନାକ ଟିନାକଡ଼ି ଟିନା ଟୁଡୋ ଟିନା ଟୁଡୋ ଟିଣି ନାକଡ଼ା ଟିକ୍ ଟିନା ଟିଣି ଟିଣି କି ନାକଡ଼ା ଟାକ୍ ଟିନା ଟିଣି ଟିଣି କି ନାକଡ଼ା ନାକ ଟିନା ଟିଣି ଟିଣି କି ନାକଡ଼ା ନାକ ଟିନା ଟିଣି ଟିଡ଼ା ଟିଣି ଟିଡ଼ା ଟିଣି ଟିଡ଼ା ଟିଣି ଟିଣି କି ନାକଡ଼ା ଟିନାକ ଟିନାକ ଟପ୍ ଟିନା ଟିଣି ଟପ୍ ଟିନା ଟିଣି ଟପ୍, ଏମିତି ବାଜସି ଆଜ୍ଞା।
ନାଇଁ, ବହୁତ ଭଲ ଲାଗଲା, ବହୁତ ଖୁସିର କଥା। ଆପଣ ଯେନ୍ଟା ହାତ ମାଧ୍ୟମରେ କରିବା କଥା ସେଟା ଟୁଣ ମାଧ୍ୟମରେ କରୁଛନ୍।
ଆଜ୍ଞା।
ଟୁଣ ମାଧ୍ୟମରେ ନାଇଁ ହେଲା ବୋଲେ ହାତ ମାଧ୍ୟମରେ ନେଇ ପଡ଼େ।
ନେଇ ପଡ଼େ ଆଜ୍ଞା।
ଟୁଣ ଆର୍ ହାତ ସଙ୍ଗେ ଚାଲିଥିବା।
ଆଜ୍ଞା, ଆର୍ ଇ କୀର୍ତ୍ତନ ଜଗତକେ ଯିଏ ଆନିଛନ୍ ସେଟା ମୋର୍ ଗୁରୁ ଆଜ୍ଞା ଶ୍ରୀଯୁକ୍ତ ବୈଷ୍ଣବ ବଗର୍ତ୍ତି, ତାଙ୍କର୍ ଲାଗି ମୁଇଁ କୀର୍ତ୍ତନ ଜଗତକେ ଆସିଛେଁ। ଆହୁରି ସଂକୀର୍ତ୍ତନରେ ସେ ମୋକେ ଯେନ୍ଟା ମନେ ଅଛେ, ଯେନ୍ଟା ବେଲେ ଯେନ୍ ଗୀତ ବାଦ୍ୟ ଏଇଟା ଏମିତି ହେବା, ବାଦ୍ୟ କେମିତି ବଜାବ ବୋଲିକରି ସେ ମୋକେ ଶିକ୍ଷା ଦେସନ୍ ଆଜ୍ଞା।
ବହୁତ ଭଲ କଥା। ଗୁରୁଙ୍କର ବେଲେ କଥାରେ ଅଛେ, ଗୁରୁ ବିଦ୍ୟା ଠାରୁ ବିଦ୍ୟା ନାହିଁ ଆର୍ ଭୂମି ଶଯ୍ୟା ଠାରୁ ହଁ, ଯେକୌଣସି ବିଦ୍ୟା ହଉ, ଗୁରୁ ଥିଲେ ତ ବିଦ୍ୟା ଶିକ୍ଷା ନେଇ ହେଇପାରେ।
ଶଯ୍ୟା ନାହିଁ ଆଜ୍ଞା। ଆଜ୍ଞା।
ହଁ, ପ୍ରକୃତ କଥା। ଗୁରୁ ଲାଗି ଏକା ଯେତେ ବି କଳାକାର ଅଛନ୍, ଗୁରୁ ଲାଗି ଏକା ନାଁ କମେଇ ପାରସନ୍।
ଆଜ୍ଞା।
ଗୁରୁ ଲାଗି ଶିକ୍ଷା ପାଇ ପାରସନ୍।
ଆଜ୍ଞା।
ତ ସଂକୀର୍ତ୍ତନ କଲେ ତାପରେ?
ଆଜ୍ଞା।
ସଂକୀର୍ତ୍ତନ ପରେ ପରେ କାଣା କରିଛନ୍?
ସଂକୀର୍ତ୍ତନ ପରେ ପରେ କିଛି ନାଇଁ ଆଜ୍ଞା, ଗାଁରେ ଚାଷବାସ ଚାଲିଛେ, ଗାଁ ଚାଷବାସ କରୁଛୁ, ଆହୁରି କିଛି ନାଇଁ ନା ଆହୁରି।
ଚାଷବାସ କରୁଛନ୍।
ଆଜ୍ଞା।
ତ ଯାହା ଅନୁମାନ, ଆପଣ ଗାଁରେ ମଠ ମନ୍ଦିର ବି ଥିବା ଆପଣଙ୍କ ଗାଁରେ ତ?
ଅଛି ଆଜ୍ଞା।
ଶିବ ମନ୍ଦିର ଅଛି?
ଅଛି ଆଜ୍ଞା।
ସେନ ତ ଭକ୍ତି ଚାଲୁଥିବା।
ଆଜ୍ଞା।
ତ ଆପଣ ମଠ ମନ୍ଦିର ତ ଯାଉଥିବେ ନିଶ୍ଚିତ ଭାବରେ।
ଆଜ୍ଞା, ଆମେ ଶ୍ରାବଣ ମାସରେ ମଠକୁ ଆସୁଛୁ। ଶ୍ରାବଣ ମାସରେ ଆମର ଇନ ଚାଲିଛେ, ଅହରହ ଭୋଗ ଚାଲିଛେ ଆଜ୍ଞା। ଆମେ ଏକୋଲି ରନ୍ଧାବଢ଼ା ଚାଲିଛେ, ଏକୋଲି ଇନ ସବୁ ବାବା ଆମର ରହିସୁଁ ଆର୍ ଇନ ଖାନା ପିନା ସବୁ କରସୁଁ ଆହୁରି।
ଭଜନ କୀର୍ତ୍ତନ ଚାଲୁଥିବା?
ଭଜନ କୀର୍ତ୍ତନ ଚାଲୁଛେ ଆଜ୍ଞା।
ତ ଶ୍ରାବଣ ମାସର କଥା ହେ, ବାବାଙ୍କର ଭଜନ ଗୋଟେ ହେଇଯାଉ ହେଲେ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା, 108 ବେଲ ପତର, 108 ନାଗେଶ୍ୱର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳା ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ହର ହର ମହାଦେବ।
ହର ହର ମହାଦେବ। ବର୍ତ୍ତମାନ ତ ଶ୍ରାବଣ ମାସ ବାବାଙ୍କର ଚାଲିଛେ ବୋଲବମଟା।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ତ ଭକ୍ତମାନେ ତାଙ୍କର ସେବା ଶୁଶ୍ରୂଷା କରୁଥିବେ।
ଆଜ୍ଞା। ଆଜ୍ଞା।
ବାବାଙ୍କର ସେବା କରିବି ମନଟା ପୁରା ଔଷଧ ହେବା।
ଆଜ୍ଞା।
ମନଟା ଶାନ୍ତି ମିଳିବା।
ଶାନ୍ତି ମିଳିବା ଆଜ୍ଞା।
ଆତ୍ମାକେ ମୁକ୍ତି ମିଳିବା।
ମିଳିବା ଆଜ୍ଞା।
ବହୁତ ଧନ୍ୟବାଦ। ଆପଣ ତାର ଭିତରେ କାଣା କାଣା କରସନ୍ ଆଜ୍ଞା?
ତାର ବାବରେ କିଛି ନାହିଁ ଆଜ୍ଞା, ଏମିତି ଚାଷବାସ ଚାଲିଛେ, ସବୁ ଚାଷବାସ କରୁଛୁ, ଆଉ କିଛି ନାହିଁ ଆହୁରି।
ଚାଷବାସ।
ଆଜ୍ଞା।
ଆପଣ ଘରେ ରହିକରି ଚାଷବାସ କରି କରି ଯେନ୍ ଆପଣଙ୍କର ବୋଲବମ ଯାତ୍ରା ମାଧ୍ୟମରେ ହଉ, ନାଟ ମାଧ୍ୟମରେ ହଉ, କୀର୍ତ୍ତନ ମାଧ୍ୟମରେ ହଉ, ଯେନ୍ ଆପଣ ଘରରୁ ପାତ କାଢ଼ି କରି ଯେନ୍ କଳାଟା ଆପଣ କରୁଛନ୍, କଳାକାର ଆପଣଙ୍କର ଯେନ୍ଟା ଦେଖାଉଛନ୍ ଦର୍ଶକ ପାଖରେ, ସେଥିର୍ଲାଗି ବହୁତ ଧନ୍ୟବାଦ ଦେବା କଥା ଆପଣକେ। ତ ଆପଣ ଯେତେବେଲେ ଏଇ କଳାକାର ଜଗତରେ ପାଦ ଦେଲେ ଆଜ୍ଞା, ତ ଘରର ଲୋକ ଆପଣ ସପୋର୍ଟ କରୁଥିବେ ନିଶ୍ଚିତ ଭାବରେ?
ହଁ ଆଜ୍ଞା, ସପୋର୍ଟ କରୁଛନ୍।
ଘରର ଲୋକ ମନା ନାଇଁ କରନ୍?
ନାଇଁ କରନ୍ ଆଜ୍ଞା। ବାପା ବୋଲସନ୍, ବାବୁ ଏନକେ ଯ, ବାବୁ ସେ ଯାଉଛ ବେଲେ ବି ଭଲ୍ କରି ଯିବ, ଆହୁରି ସବୁ ଲୋକ ସାଙ୍ଗେ ମିଶିକିନା ଥିବ, ଆଉ କାହାର ସାଙ୍ଗେ ଝଗଡ଼ା ନାଇଁ ଲାଗବ। ଏବେ ତମେ ଶ୍ରାବଣ ଯାଉଛ, ଶ୍ରାବଣ ମାସନେ ପୂଜା ପାଠ କରୁଛ, ସବୁ ଯେତେ ବାବାମାନେ ଅଛନ୍ ସବୁ ଲୋକ ସାଙ୍ଗେ ଗୋଟେ ମାର ପୁରା ହେଇକି ରହିବ, ତ୍ରୁଟି ଫ୍ରୁଟି କାହାର ସାଙ୍ଗେ ନାଇଁ କରବ କହିକି ବାପା କହେସନ୍।
ବହୁତ ଭଲ କଥା।
ଆଜ୍ଞା ଆଜ୍ଞା।
ବେଲେ ଆମର 4 ବର୍ଷ ଗୋଟେ ଥର ଅଧି ବର୍ଷ ହେସି, ମାସ ବଢ଼ସି।
ଆଜ୍ଞା।
ତ ଏଇ ବର୍ଷ ହେନ୍ତା ଶ୍ରାବଣ ମାସଟା ବଢ଼ିଛେ, ତ ଦୁଇଟା ଶ୍ରାବଣକେ ଆମେ ଗୋଟେ ଶ୍ରାବଣ କରୁଛୁ।
ଆଜ୍ଞା।
ତ ଯେନ୍ ବୋଲବମ ଭକ୍ତ ଭାଇମାନେ ଅଛନ୍, ଆପଣମାନେ ବି ସେ ବୋଲବମ ଭକ୍ତ ହେ।
ଆଜ୍ଞା।
ତ ଆପଣମାନେ ଏଇ 2 ମାସ କେନ୍ତା କରି ତାମାନେ ଆପଣଙ୍କର ଏଇ ଯାତ୍ରାଟାକେ ଏଇଟା ହାସଲ କରୁଛନ୍, ସେ ମାଧ୍ୟମରେ କିଛି କହନ୍ ହେଲେ।
ଆଜ୍ଞା, ମାସେ ପଡ଼ିକରି 2 ମାସ ଯେନ୍ଟା ପଡ଼ିଛେ, ଖୁବ୍ ଖୁସି ଆଜ୍ଞା।
ଆଜ୍ଞା।
ଦେଖୁନ୍ ଆଜ୍ଞା, ଆମକେ ଯେନ୍ଟା ଆମର୍ ଶ୍ରାବଣ ଦେଖନ୍, ଏନ୍ତା ଗୋଟେ ଯେ ଆମକେ ବରଷ ବରଷ ଶ୍ରାବଣ ମାସ ପରେ ଚାଲିଥିଲେ ବି ଚଲବା। କାଣା ହଉଛେ ଆଜ୍ଞା, ଦେଖ, ଶ୍ରାବଣ ମାସେ ଏତେ ଗୋଟେ ଆନନ୍ଦ। ଦେଖନ୍ ଆପଣ, ଆମେ ଯାଉଛୁଁ, ଏ କୋଲି ଖାଉଛୁଁ, ଆମର୍ ଦେହ ପୁରା ସୁସ୍ଥ ରହୁଛି। ଆମେ ଯାଇକିନା ନିକନ ମଠକ, ଆମର ମଠ ଅଛେ, ମଠକୁ ଯାଉଛୁଁ, ମଠନେ ଭଗବାନଙ୍କର ଉଚ୍ଚାରଣ କରୁଛୁଁ, ଫାଷ୍ଟ ନିଶ୍ୱାସ ପ୍ରଶ୍ୱାସ ନଉଛୁଁ, ଓଁ ଉଚ୍ଚାରଣ କରୁଛୁଁ। ଓଁ ଶବ୍ଦ ଏନ୍ତା ଗୋଟେ ଶବ୍ଦ ଏ, ଅହଙ୍କାର ଯେତେ ଥିଲେ ବି ଅହଙ୍କାର ଭାଗବା ଓଁ ଶବ୍ଦ ଲଗେ। ତ ଖୁବ୍ ଖୁସି ଆଜ୍ଞା, ଦୁଇ ଯୋଡ଼ା ଶ୍ରାବଣ ଯେନ୍ଟା ପଡ଼ିଛେ, ଆମେ ଆନନ୍ଦରେ ଅଛୁଁ, ଆମର୍ ଦେହ ଲାଗି ପୁରା ସୁସ୍ଥ, ପୁରା ସୁସ୍ଥ ଏ। ଆଉ ଏଇ ଯୋଡ଼ା ଶ୍ରାବଣରେ ସବୁଦିନ ପ୍ରତ୍ୟେକ ସନ୍ଧ୍ୟାରେ ଆମର ଭଜନ କୀର୍ତ୍ତନ ଚାଲିଛେ, ଅହରହ ପୁରା ଜପ ଚାଲିଛେ। ଆହୁରି ରାତିରେ 9, 10, 11 ବଜେ ତକ ଆମେ ଭଜନ କୀର୍ତ୍ତନ କରୁଛୁଁ, ଆମର ସତ୍ସଙ୍ଗ ଚାଲିଛେ। ଆହୁରି ସେ ସତ୍ସଙ୍ଗର ମେନ୍ ମୁଖ୍ୟ ହେଉଛନ୍ ଶ୍ରୀଯୁକ୍ତ ବୈଷ୍ଣବ ବଗର୍ତ୍ତୀ, ଆଉର୍ ସେ ଥିଲେ ଆମର ସବୁ କିଛି ଭଜନ କୀର୍ତ୍ତନ ସବୁ ଚାଲସି।
ଆପଣ ବୋଲବମ ବାବଦରେ ଆପଣ ଯେନ୍ ବୁଝାଇଲେ।
ଆଜ୍ଞା।
ତ ବାବାଙ୍କର ତ ଅନେକ ନାମ ଅଛେ।
ଆଜ୍ଞା।
ଶିବ ସହସ୍ର ନାମ ବୋଲସନ୍।
ଆଜ୍ଞା।
ସେ ନାଁ ତ ଆମେ ନେଇ ଜାନବାର୍ ତା।
ଆଜ୍ଞା।
ହଁ, ତ ଭକ୍ତ, ବିଭିନ୍ନ ଭକ୍ତ ଗୁଡ଼ାକ ବିଭିନ୍ନ ହିସାବରେ ବାବାକେ ଡାକସନ୍, ଜପସନ୍।
ଆଜ୍ଞା।
ବିଭିନ୍ନ ନାମ ଉଚ୍ଚାରଣ କରସନ୍।
ଆଜ୍ଞା।
ତ ସେ ଭଳିଆ ଆପଣ ଯଦି କିଛି ଗୋଟେ ନାମ ଜାଣିଛନ୍ ବୋଲେ ଟିକେ ଉଚ୍ଚାରଣ କରି ଦେଖୁନ୍, ଆମେ ଟିକେ ଶୁଣୁ।
ଅଛେ ଆଜ୍ଞା, ଅଛେ। ମୁଇଁ ଭଗବାନଙ୍କ ଶିବଙ୍କର ଗୋଟିଏ ସ୍ରୋତ କହିଛି।
ଆଜ୍ଞା।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସରିତಂ ନମାମି, ଭବಂ ଭବାନୀ ସରିତಂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ପ୍ରବୀଣಂ ତମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ହର ହର ମହାଦେବ।
ହର ହର ମହାଦେବ। ନିଶ୍ଚିତ ଭାବରେ ଆପଣ ଯେନ୍ ହିସାବରେ ଶିବ ଭଗବାନକେ ପ୍ରାର୍ଥନା କରୁଛନ୍, ଜପୁଛନ୍, ତାଙ୍କ ନାମରେ ଉପାସ ବ୍ରତ ରଖୁଛନ୍, ତାଙ୍କେ ପ୍ରତ୍ୟେକ ସୋମବାରରେ କୌଣସି ନଦୀରୁ ପାଣି ଉଠିକରି ତାଙ୍କର ଶିବଲିଙ୍ଗରେ ଶିବ ଢାଲୁଛନ୍, ପାଣି ଢାଲୁଛନ୍, ତ ନିଶ୍ଚିତ ଭାବରେ ଶିବ ପ୍ରଭୁ ନିଶ୍ଚିତ ଭାବେ ଆପଣ ପ୍ରସନ୍ନ ହେବେ।
ଆଜ୍ଞା।
ତ ଗୋଟେ କଥା ପଚାରୁଛେ ଆଜ୍ଞା।
ଆଜ୍ଞା।
ଆପଣ ତ ବୋଲବମ ଯାତ୍ରୀ ହେ।
ଆଜ୍ଞା।
ତ ଆପଣ କିନ୍ କିନ୍ ଜାଗାରୁ ପାଣି ଆଣିକରି ଶିବଙ୍କର ଲିଙ୍ଗରେ ପାଣି ଢାଲୁଛନ୍, ସେ କଥା ଟିକେ କହନ୍ ହେଲେ।
ଇ ବର୍ଷ ଆମେ ପୁରୀ ଯାଇଥିନୁ ଆଜ୍ଞା।
ଆଜ୍ଞା।
ଖାଲି ପୁରୀ ଦର୍ଶନ କନୁ ଭଗବାନକେ। ସେନ ତ ଜବର ଲୋକ ଥିଲେ, ବେଲେ ସଂଖ୍ୟା ଅସଂଖ୍ୟ ଲୋକ ଥିଲେ। ତ ସେନ ଆମେ ଡିସାଇଡ଼୍ କନୁ ଯେ ଇନ ଆମେ ପାଣି ଢାଲି ନେଇ ପାରୁ।
ହୁଁ ହୁଁ
ଆଉର୍ ସେନୁ ଆମେ ପଲେଇ ଆନୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ଆଚ୍ଛା।
ଲିଙ୍ଗରାଜ ମନ୍ଦିର ଗଡ଼ଗଡ଼ିଆରୁ ପାଣି ଉଠେଇ କରି ନେନୁ, ଲିଙ୍ଗରାଜ ମନ୍ଦିରରେ ଢାଲନୁ। ଆହୁରି ଲିଙ୍ଗରାଜରେ ଢାଲିକିନା ଆଜ୍ଞା ସେନୁ ପଲେଇ ଆସ୍ନୁ ଆମେ କଟକ। କଟକ ଗନୁ ଆଜ୍ଞା। କଟକରୁ ଧବଳେଶ୍ୱର ମନ୍ଦିର, ଯେନ୍ଟାକି ଆମ ମହାନଦୀ ଏପଟେ ସେଠି ଝୁଲା ବ୍ରିଜ୍ ଅଛି, ସେନୁ ନେଇକିନା ଗନୁ ଝୁଲା ବ୍ରିଜ୍ରେ, ଆରୁ ଭଗବାନ ଧବଳେଶ୍ୱରକେ ଦର୍ଶନ କନୁ, ଆହୁରି ସେନୁ ପଲେଇ ଆସ୍ନୁ।
ବହୁତ ଭଲ କଥା। ଆପଣ ଲିଙ୍ଗରାଜ ମନ୍ଦିର ଯାଇଥିଲେ?
ଆଜ୍ଞା।
ଲିଙ୍ଗମାନଙ୍କର ରାଜା ହଉଛି ଲିଙ୍ଗରାଜ।
ଲିଙ୍ଗରାଜ।
ଯେନ୍ଟା ଆମର ଭୁବନେଶ୍ୱରରେ ଅବସ୍ଥିତ ଅଛି।
ଆଜ୍ଞା।
ହଁ, ତ ମୁଇଁ ତ ମୋତେ ଭଗବାନ ନେଇ ନେବାର୍ ତା, ଦେଖି ନାଇଁ ପାରବାର୍ ତା ମୁଇଁ ଲିଙ୍ଗରାଜ ମନ୍ଦିରକେ, କିନ୍ତୁ ମୁଇଁ ଶୁଣିଛେଁ ତ ଲିଙ୍ଗରାଜ ମନ୍ଦିରର ଲିଙ୍ଗର ଗୋଟେ ବିଶେଷତ୍ୱ ଅଛି ବୋଲିକରି ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଯେନ୍ ଲିଙ୍ଗଟା ଅଛେ, ଖାଲି ସେନ ଶିବଙ୍କର ଲିଙ୍ଗ ଅଛେ, ପାର୍ବତୀ ଯୋନି ନା ପଡ଼ୁଛେ, ସତ କଥା?
ଆଜ୍ଞା, ଲିଙ୍ଗ ପୁରା ବେଲପତ୍ର ସବୁ ଢାଙ୍କି ହେଇଛି ଆଜ୍ଞା। ଲିଙ୍ଗ ଟୋଟାଲି ନାଇଁ ଦିଶିବାର।
ନାଇଁ ଦିଶବାର।
ଆଜ୍ଞା, ଲିଙ୍ଗ ପୁରା ଦିଶବାର ନି। ଲିଙ୍ଗକେ ପୁରା ବେଲପତ୍ର ପୁରା ଢଙ୍କା ହେଇଛେ, ଲିଙ୍ଗ ଟୋଟାଲି ନାଇଁ ଦିଶବାର। ଆହୁରି ସେ ଆମେ ଯେନ୍ ପାଣି ଢାଲନୁ, ସେ ପାଣି ପୁରା ଡଙ୍ଗାରେ ଢାଲନୁ, ସେ ଡଙ୍ଗାରୁ ଯାଇକରି ପାଣି ସେନ ଲିଙ୍ଗରେ ପଡ଼ଲା।
ଲିଙ୍ଗରେ ପଡ଼ିଲା।
ତ ଆମେ ଖାଲି ଯେତେ ଢଙ୍କା ହେଇଛେ ସେନ ଯେତେ ଭକ୍ତମାନେ ଥିଲେ, ପୂଜାରୀ ମାନେ ଯେନ୍ଟା ଥିଲେ, ସେମାନେ ଖାଲି ପୂଜା ପାଠ କଲେ। ଆହୁରି ସେ ଲିଙ୍ଗକେ ଆମେ ଛୁଇଁ ପାରିନି କି ଲିଙ୍ଗ ଅଛି ବୋଲିକି ଆମେ ଜାଣି ବି ନାଇଁ ପାରି। ଖାଲି ସେନ ବେଲପତ୍ର ଢଙ୍କା ହେଇଥିଲା, ଫୁଲ ପାନ ଯେନ୍ଟା ଥିଲା ସେଟା ସବୁ ଢଙ୍କା ହେଇଥିଲା।
ବହୁତ କଥା।
ଆଜ୍ଞା।
ବୋଇଲେ ଖାଲି ସମୟରେ ଗଲାବେଳେ ହୁଏତ ଦେଖି ପାରିଥାନ୍ତେ।
ଆଜ୍ଞା।
ହଁ, କିନ୍ତୁ ଏନ୍ତା ସମୟରେ ଗଲା ବେଲେ, କୌଣସି ଯାତ୍ରା ସମୟରେ ହଉ, ତୀର୍ଥ ଯେତେବେଳେ ଭଗବାନଙ୍କର ପୂଜା ବ୍ରତ ହଉଛେ, ସେ ସମୟରେ ଗଲାବେଳେ ମନ୍ଦିରଟା ପୁରା ଭିଡ଼ ରହିସି।
ଆଜ୍ଞା। ଆଜ୍ଞା।
କିଛି ଦେଖିନି ହୁଏ। ସେ ଯାହା ହଉ, ଆପଣଙ୍କର ଭାଗ୍ୟ ଥିଲା, ଆପଣ ଯାଇକରି ଭଗବାନ ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିଲେ, ଦର୍ଶନ କଲେ।
ଆଜ୍ଞା।
ହଁ, ପୁରୀରୁ ଜଗନ୍ନାଥ ମନ୍ଦିର ଦର୍ଶନ କଲେ, ଆସିଲେ, ବହୁତ ଭଲ କଥା। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମନ ବି ଶାନ୍ତି ଥିବା।
ଆଜ୍ଞା।
ଯେହେତୁ ଆମେ ଭଗବାନ ଦେଖିପାରବାର ନାହିଁ, କିନ୍ତୁ ଆମେ ଗୋଟେ ଅନୁଭବ କରୁଛୁ ଭଗବାନ ଏନେ ଅଛନ୍।
ଆଜ୍ଞା।
ଭଗବାନକେ ପ୍ରାର୍ଥନା କଲା ବେଲେ ଆମର ଦୁଃଖ ଯିବା, ମନରେ ଗୋଟେ ଶାନ୍ତି ଆସେ।
ଆଜ୍ଞା।
ହଁ, ଯାହା ହଉ, ଆପଣ ଏଇ ଶ୍ରାବଣ ମାସରେ ଭଗବାନର ନାମ ନେଇକରି ଭଜନ କୀର୍ତ୍ତନ କରୁଛନ୍। ହଁ।
ଆଜ୍ଞା।
ସେଥିର୍ ଲାଗି ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନା ଶୁଣିବେ, ଆପଣଙ୍କର ଦୁଃଖ ଲାଘବ ହେବା, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବା।
ଆଜ୍ଞା।
ଯାହା ହେଉ, ଆପଣ ଆପଣଙ୍କର ବହୁତ ଦିନ ସମୟ କି ସମୟ ମୂଲ୍ୟ ନେନା, ସେ ସମୟକେ ଆପଣ ନଷ୍ଟ କରି କରି ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକି ସାକ୍ଷାତ କଲେ, ସେଥିର୍ଲାଗି ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା। ନମସ୍କାର।